ଚଳିତ ବର୍ଷ କଟକଣା ମଧ୍ୟରେ ହେବ ସ୍ନାନଯାତ୍ରା। ପ୍ରଥମ ଥର ମଧ୍ୟରାତ୍ରି ପରେ ରାତି 1ଟାରେ ମହାପ୍ରଭୁଙ୍କ ମଙ୍ଗଳାର୍ପଣ ହୋଇ ହେବ ପହଣ୍ଡି। ରାତି 4ଟା ମଧ୍ୟରେ ପହଣ୍ଡି ଶେଷ ହୋଇ ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ସକାଳୁ 7:30ରୁ 9:30 ମଧ୍ୟରେ ଜଳବିଜେ ଓ ସ୍ନାନ ନୀତି ଅନୁଷ୍ଠିତ ହେବ। ସକାଳ 10:30ରେ ଗଜପତିଙ୍କ ଦ୍ୱାରା ଛେରା ପହଁରା ହେବା ପରେ 11ରୁ ମଧ୍ୟାହ୍ନ 12ଟା ମଧ୍ୟରେ ହାତୀ ବେଶ ଅନୁଷ୍ଠିତ ହେବା ପରେ ସନ୍ଧ୍ୟା 5ରୁ 8ଟା ମଧ୍ୟରେ ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କ ସ୍ନାନ ନୀତି ପାଇଁ ଆଲୋଚନା ହୋଇଛି। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ପ୍ରଥମ ଥର ରାତି 1ଟାରେ ପହଣ୍ଡି ବିଜେ ହେଉଥିବାରୁ ସେବାୟତମାନେ ଏଥିରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମର ନିଯୋଗର ବୈଠକ ଥିଲା। এই ବୈଠକରେ ଆମର ନୀତି ଯାହା ରହିବ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ, ସେ ନୀତି ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ସେ ନୀତିକୁ ପାଳିତ କରା ଏଠି ଆମର ଆପ୍ରୁଭ୍ କରାହେଇଛି, ପାରିତ କରାହେଇଛି। और ସେ ନୀତି ହିସାବରେ ଯେମିତି ଏବେ ପର୍ଯ୍ୟନ୍ତ ଚାଲି ଆସିଛି, ସେ ହିସାବରେ ଚାଲୁ ରହିବ। ସମସ୍ତେ ତାଙ୍କର ସହଯୋଗ ଆମର ଦେବସ୍ନାନ ପୂର୍ଣ୍ଣିମାର ରୀତି ନୀତି ପାଇଁ ଦେବେ।
ଆଜି ଯେଉଁ ଆଲୋଚନା କରାଗଲା ଛତିଶା ନିଯୋଗରେ, ତା ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା କରାଗଲା ଏବଂ ଠିକ୍ ଭାବରେ ପ୍ରଭୁଙ୍କ ନୀତିକାନ୍ତି ଠିକ୍ ଭାବରେ ଯେମିତି ହେବ ଏବଂ ଶୃଙ୍ଖଳିତ ଭାବରେ କୋଭିଡ଼କୁ ଦେଖି ଯେଭଳି ଭାବରେ ନୀତି କରାଯିବ, ତା ସମୟ ଆଜି ଡିସିସନ୍ କରାଗଲା।
5 ତାରିଖ ପର୍ଯ୍ୟନ୍ତ କିଭଳି ଭାବରେ ସ୍ନାନ ଯାତ୍ରା ପର୍ଯ୍ୟନ୍ତ ଯାହାର ଯାହା ଗ୍ରିଭାନ୍ସ ଥିଲା, ନୀତି ଯେଉଁଭଳି ଭାବରେ ହେବ, ରାତି 1ଟାରୁ ଆପଣଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ସକାଳ 10ଟା ଭିତରେ ଆପଣଙ୍କର ସ୍ନାନଟା ହେବ। ତେଣୁ ସେଇ ଅନୁସାରେ ଯାହା ହେବା କଥା ସେ କାର୍ଯ୍ୟକ୍ରମ ପରେ ଯାହାର ଯାହା ଗ୍ରିଭାନ୍ସ ଥିଲା ସମସ୍ତେ କହିଲେ, ଆଲୋକପାତ କଲେ ଏବଂ ସେଟା ମଧ୍ୟ ଯେଉଁଟା ରେକର୍ଡ଼ ହେଲା, ନୀତି ନିର୍ଘଣ୍ଟ ମଧ୍ୟ ଫାଇନାଲ ହେଲା ଅପ୍ ଟୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ।